ବାଛିବେ ସହରବାସୀ? କିଏ ଜିତିବ ପୌରବାଜି? 41 ଲକ୍ଷ ମତଦାତାଙ୍କ କିଏ ହେବ ପ୍ରତିନିଧି? ସହରାଞ୍ଚଳବାସୀ କାହାକୁ କରିବେ ମତଦାନ? କିଏ ହେବ ପୌରବାଜିର ବାଜିଗର? କେଉଁ ଦଳ ହାତେଇବ ପୌରାଞ୍ଚଳ? ପୁରା ପୌର ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ଫାଇଟ୍। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ତ୍ରିମୁଖୀ ଲଢେଇ। କାହାର ହେବ ପୌରାଧ୍ୟକ୍ଷ ପଦ? ବିଜେଡିକୁ ସୁହାଇବ କି ନବୀନଙ୍କ ବିକାଶ ନାରା, ନା ବାଜି ମାରିନେବେ ବିରୋଧୀ? ରାଜ୍ୟରେ ଏବେ ବହୁଛି ପୌର ନିର୍ବାଚନ ହାୱା। ଦିନ ଯେତିକି ପାଖଉଛି, ତାତି ସେତିକି ବଢୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବବୃହତ ମ୍ୟୁନିସିପାଲିଟି ପଟ୍ଟାମୁଣ୍ଡାଇରେ ଚାଲିଛି ତ୍ରିମୁଖୀ ଲଢେଇ। ଏଥର ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ୱାର୍ଡ ୱାର୍ଡରେ କମ୍ପୁଛି ପ୍ରାର୍ଥୀଙ୍କ ପ୍ରଚାର। ମାଳମାଳ ପ୍ରତିଶ୍ରୁତି ବର୍ଷାରେ ଶାସକ ଦଳକୁ ଚେକ୍ ଦେବାକୁ କଳବଳ ଲଗାଇଛନ୍ତି ବିରୋଧୀ। ବିଶେଷକରି ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି କଡା ଟକ୍କର। ପଞ୍ଚାୟତ ନିର୍ବାଚନରେ ବିଜେଡିର କ୍ଲିନ୍ ସୁଇପ୍ ପରେ ଏବେ କଂଗ୍ରେସ ଆଖି ବି ତାର ଭୋଟ ବ୍ୟାଙ୍କ ଉପରେ।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ବହୁତ କାମ ପାଇଁ ଟେଣ୍ଡର ହେଇକି ରହିଛି। ରାସ୍ତା, ଡ୍ରେନ୍, ଇଏ ବହୁତ ମାନେ ସବୁ ଉନ୍ନତିମୂଳକ କାମ ଟେଣ୍ଡର ହେଇକି ବହୁତ ରହିଛି। ସେ ୱାର୍କ ଅର୍ଡ଼ର ଦିଆହେଇଛି, କିନ୍ତୁ ସେ ପାଇଁ କାମ ବି ବନ୍ଦ ହେଇକି ରହିଛି। ହଁ, ଆଶାୟୀ ତ 10 ଜଣ ଆଶାୟୀ ରହିବେ। ଆଶା କରିବାଟା ପାପ ନୁହଁ କି କ୍ଷତି ନୁହଁ। ଆମର ନବୀନ ବାବୁ, ବିଜୁ ଜନତା ଦଳଙ୍କ ତରଫରୁ ନବୀନ ବାବୁ ଯାହାକୁ ସ୍ଥିର କରିବେ, ଜଣେ ହିଁ କ୍ୟାଣ୍ଡିଡେଟ୍ ହେବ। 10 ଜଣ, 5 ଜଣ, 7 ଜଣ ଆଶା ରହିବେ, ଆଶା ରଖିବେ, ସେମିତି ଜଣେ ପାଇବେ ଆଉ କ'ଣ।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧୀନରେ ରହିଛି ମୋଟ 20ଟି ୱାର୍ଡ। 30,000ରୁ ଅଧିକ ଭୋଟର ରହିଛନ୍ତି ଏଠାରେ। ଗତ ପୌର ନିର୍ବାଚନରେ ଏଠି ବିଜେଡି ବାଜି ମାରିଥିବା ବେଳେ ଏଥର ମଧ୍ୟ ପୌରାଧ୍ୟକ୍ଷ ପଦ ହାତେଇବା ଲକ୍ଷ୍ୟରେ ରହିଛି ଦଳ। ଚଳିତ ନିର୍ବାଚନରେ ପୌରାଧ୍ୟକ୍ଷ ପାଇଁ ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ହେମନ୍ତ କୁମାର ସାହୁ। ସେହିପରି ବିଜେପିରୁ ଶଶିକାନ୍ତ ସ୍ୱାଇଁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଲଢୁଛନ୍ତି ଅବିନାଶ ଲେଙ୍କା। ଆସନ ଦଖଲ ପାଇଁ ହେମନ୍ତ ନବୀନ ସରକାରଙ୍କ ବିକାଶକୁ ମୁଦ୍ଦା କରିଛନ୍ତି। ସେପଟେ ବିରୋଧୀ ମଧ୍ୟ ବିଜେଡିର ଦୀର୍ଘ ଦିନର ଶାସନରେ ହୋଇଥିବା ଦୁର୍ନୀତିକୁ ହତିଆର ବନାଇଛନ୍ତି। ବିଜେପି ଆସିଲେ ଲୋକଙ୍କ ସବୁ ଅସୁବିଧା ଦୂର ହେବ ବୋଲି ବିଜେପି ପ୍ରାର୍ଥୀ ନାରା ଦେଉଥିବା ବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କହିଛି କଂଗ୍ରେସ।
ଆମେ ଯେହେତୁ ଭାରତ ପ୍ରଧାନମନ୍ତ୍ରୀଙ୍କ ଚିହ୍ନ, ଯେଉଁଟାକି ଏକତା ବଜାଇ ରଖିବ, ସାରା ବିଶ୍ୱରେ ଏକତାର ଶ୍ରେୟ ନେବ ଏବଂ ଯେଉଁ ମହାମାରୀ କରୋନା ସମୟରେ ଦୁଇଟି ଟୀକା ଦେଇ ଲୋକଙ୍କ ଜୀବନ ରକ୍ଷା କରିଛି, ଆମେ ସେଇ ନାରା ନେଇ ଆସିଛୁ। ଆପଣଙ୍କ ସେବକ ହେଇ ରହିବୁ, ନିଶ୍ଚିନ୍ତ ସୁଚାରୁ ସେବା ଯୋଗାଇବୁ। ଏଇ ଆପଣ ଭିକ୍ଷା କରି ଆମେ ଭୋଟ ଭିକ୍ଷା କରୁଛୁ।
ଆମେ 100% ଆଶା ଅଛି ଯେ ଆମେ ନିର୍ବାଚନରେ ବିଜୟ ଲାଭ କରିବୁ ବୋଲି। ସେଇଟା ବିଜେଡ଼ି ସାଙ୍ଗରେ ହେବ ବୋଲି ଆମେ ଆଶାବାଦୀ। ଆମର ଗୋଟିଏ କଥା ହେଉଛି, ଆମେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ, ଆମେ ଯଦି ଆମେ ବିଜୟ ଲାଭ କରୁ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 1 ନମ୍ବର ମ୍ୟୁନିସିପାଲିଟି ପରିଣତ କରିବୁ ବୋଲି ଆମର ଆଶାବାଦୀ।
ପଞ୍ଚାୟତ ନିର୍ବାଚନରେ ବିଜେଡିର କ୍ଲିନ୍ ସୁଇପ୍ ପରେ ପୌର ନିର୍ବାଚନ ବି ବିରାଟ ବିଜୟ ଆଶାରେ ରହିଛି ବିଜେଡି। ତେବେ କୋଭିଡ ସମୟରେ 20 ୱାର୍ଡକୁ 21 ୱାର୍ଡ ହିସାବରେ ଖର୍ଚ୍ଚ କରି ଦୁର୍ନୀତିର ଶିରୋନାମାରେ ଥିବା ପଟ୍ଟାମୁଣ୍ଡାଇ ଏଥର କାହା ଦଖଲରେ ରହିବ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।